Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯଜ୍ଞ ଉପରେ କଥା କୁହାଯାଉଛି। ଯଜ୍ଞ ଦରକାର, ଯାହା ଏଠି ପ୍ରଭୁପାଦ ମହାରାଜ କହିଲେ, ଯଜ୍ଞ is therefore essential human society. ମାନବ ସମାଜ ପାଇଁ ଯଜ୍ଞ ଦରକାର। ଏ ଯଜ୍ଞ ବିଷୟରେ ଭଗବତ ଗୀତାରେ ମଧ୍ୟ ବହୁ କଥା କୁହାଯାଇଛି। ଅଷ୍ଟାଦଶ ଅଧ୍ୟାୟରେ ଆମେ ଦେଖିବା ମଧ୍ୟ, ତୃତୀୟ ଅଧ୍ୟାୟରେ ଦେଖିବା। ଗୀତାର ତୃତୀୟ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ, ଏହିପରି ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଯଜ୍ଞ ବିଷୟରେ କୁହାଯାଇଛି। ଭଗବାନ କୃଷ୍ଣ କହିছে, ଯଜ୍ଞ ଦାନ ତପକର୍ମ ନ ତ୍ୟାଜ୍ୟମ କାର୍ଯ୍ୟମେବ ତତ୍ ଯଜ୍ଞ ଦାନ ତପସ୍ୟୈବ ପାବନାନି ମନୀଷିଣାମ୍। ଏ ଅଷ୍ଟାଦଶ ଅଧ୍ୟାୟରେ କୁହାଯାଇଛି, ଯଜ୍ଞ, ଦାନ ଆଉ ତପସ୍ୟା କର୍ମ ଏହାକୁ ତ୍ୟାଗ କରିବା ଉଚିତ ନୁହେଁ। ଏସବୁ ବରାବର ଚାଲୁ ରଖିବା ଉଚିତ। ବାସ୍ତବରେ ଯଜ୍ଞ, ଦାନ, ତପକର୍ମ ଏପରିକି ବିଶିଷ୍ଟ ମୁନି ଋଷିମାନଙ୍କୁ ମଧ୍ୟ ବିଶୁଦ୍ଧ କରେ। ମାନବ ସମାଜର ମଙ୍ଗଳ ନିମିତ୍ତ ଯେଉଁ ଯଜ୍ଞର ଆବଶ୍ୟକତା ଅଛି, ତାହା କଦାପି ତ୍ୟାଗ କରାଯିବା ଉଚିତ ନୁହେଁ। ଏଇଟା ଭଗବତ ଉକ୍ତି। ସମସ୍ତ ଅନୁମତ ଯଜ୍ଞ କର୍ମ ଭଗବତ ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ। ଯଜ୍ଞ ବୈ ବିଷ୍ଣୁ। ଯଜ୍ଞ ଭଗବାନ ବିଷ୍ଣୁଙ୍କ ଏକ ନାମ ଯଜ୍ଞ, ଯଜ୍ଞ ପୁରୁଷ। ତେଣୁ ଯଜ୍ଞ ପୁରୁଷଙ୍କର ସନ୍ତୋଷ ବିଧାନ, ପ୍ରୀତି ବିଧାନ ପାଇଁ ଯେଉଁ କର୍ମ କରାଯାଏ, ତାଇ ଯଜ୍ଞ କର୍ମ। ଆଉ ଭଗବତ ସନ୍ତୁଷ୍ଟ ହେଲେ, ଭଗବାନ ସନ୍ତୁଷ୍ଟ ହେଲେ ଆମେ ପ୍ରକୃତରେ ସମସ୍ତେ ସନ୍ତୁଷ୍ଟ ହେବା। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଏ କଥା କୁହାଯାଇଛି। ଯାହାଙ୍କର ସନ୍ତୋଷ ବିଧାନ, ସବୁ ଜଗତର ସନ୍ତୋଷ ବିଧାନ ହେବ। ଭଗବାନ ହେଉଛନ୍ତି ଜଗତର ଉତ୍ସ ବା ମୂଳ। ତେଣୁ ମୂଳ ବସ୍ତୁ ସନ୍ତୁଷ୍ଟ ହେଲେ ସବୁ ଜଗତ ସନ୍ତୁଷ୍ଟ ହେବ, ସେଟା କଥାଟା କୁହାଯାଉଛି। ସେଥିପାଇଁ ଯଜ୍ଞ ଦ୍ୱାରା ସେ ସନ୍ତୁଷ୍ଟ ହେବେ। ଦୁର୍ଲଭ ମାନବ ଜୀବନର ଉଦ୍ଦେଶ୍ୟ କ'ଣ? ସେ ଭଗବାନଙ୍କୁ ପ୍ରୀତି ବିଧାନ କରିବା, ଭଗବାନଙ୍କର ସନ୍ତୋଷ ବିଧାନ କରିବା, ଭଗବାନଙ୍କୁ ଜାଣିବା, ପାଇବା, ଏ ହେଉଛି ଦୁର୍ଲଭ ମାନବ ଜୀବନ ଉଦ୍ଦେଶ୍ୟ। ସେଥିପାଇଁ କଳିଯୁଗରେ ଏକମାତ୍ର ଯଜ୍ଞ ହେଉଛି ନାମ ଯଜ୍ଞ। ଅନ୍ୟ ଯଜ୍ଞ କଳିଯୁଗରେ ନିଷିଦ୍ଧ ଅଛି। କେବଳ ନାମ ଯଜ୍ଞ ଅନୁମୋଦିତ ହେଇଛି। କାହିଁକିନା କୃଷ୍ଣ ନାମ ହିଁ ଚରମ ବସ୍ତୁ, ପରମ ବସ୍ତୁ। ବିଶେଷ କରି କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ କୃଷ୍ଣ ନାମାବତାର ହେଇଛନ୍ତି। ସେଥିପାଇଁ ନାମ ଯଜ୍ଞ ଏକମାତ୍ର ଅନୁମୋଦିତ ଯଜ୍ଞ କଳିଯୁଗରେ। ହରେ ନାମ, ହରେ ନାମ, ନାମୈବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ବାରମ୍ବାର କୁହାହେଇଛି ଏ ଉପନିଷଦ ବେଦର କଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେ ନାମ ହିଁ କେବଳ ହରିନାମ ଆଶ୍ରୟ କରିବା ପାଇଁ ପଡ଼ିବ। ନାମାଶ୍ରୟା ଭକ୍ତି ଯାଜନ କରିବାକୁ ପଡ଼େ କଳିଯୁଗରେ, କାରଣ କୃଷ୍ଣ ନାମ ହିଁ ଚରମ ପରମ ବସ୍ତୁ। ଆଉ ଗୀତା ତୃତୀୟ ଅଧ୍ୟାୟରେ କୁହାଯାଇଛି ମଧ୍ୟ, ପ୍ରଭୁପାଦ ମଧ୍ୟ ଏଠି ଉଦ୍ଧାର କରିଛନ୍ତି ତାଙ୍କ ଭାଷ୍ୟରେ ତୃତୀୟ ଅଧ୍ୟାୟରୁ, ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୋऽୟଂ କର୍ମ ବନ୍ଧନ ଯଜ୍ଞାଦ୍ ଭବତି ପର୍ଜନ୍ୟ, ଏସବୁ ଗୀତାରୁ ଉଦ୍ଧାର କରିଛନ୍ତି ପ୍ରଭୁପାଦ ମହାରାଜ। ପୁଣି ଗୀତାର ସେଇ ତୃତୀୟ ଅଧ୍ୟାୟରେ କୁହାଯାଇଛି, ଯଜ୍ଞ ଶିଷ୍ଟାଶୀନଃ ସନ୍ତଃ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯେ ଯଜ୍ଞକର୍ମ ନ କରନ୍ତି, ନିଜ ଇନ୍ଦ୍ରିୟ ପ୍ରୀତି ପାଇଁ, ନିଜର ଉପଭୋଗ ପାଇଁ, ନିଜର ଆନନ୍ଦ ବିଧାନ ପାଇଁ, ଇନ୍ଦ୍ରିୟ ଆନନ୍ଦ ବିଧାନ ପାଇଁ ପଚନ୍ତି, ପାକ କରନ୍ତି, ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଭୋଜନ କରନ୍ତି, ସେମାନେ ପାପ ଭୋଜନ କରନ୍ତି ବୋଲି କୁହାଗଲା। ଯଜ୍ଞ ଶିଷ୍ଟାଶନଃ ସନ୍ତଃ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ। କିନ୍ତୁ ସନ୍ତ, ଭକ୍ତ, ସାଧୁ ଲୋକ ଯେ ସେ ଯଜ୍ଞ କର୍ମ କରେ, ଯଜ୍ଞ ପୁରୁଷଙ୍କର ପ୍ରୀତିବିଧାନ ପାଇଁ କର୍ମ କରେ, ପାଚନ କ୍ରିୟା ରନ୍ଧନ କରିବ ମଧ୍ୟ ତାଙ୍କ ପାଇଁ, ଆଉ ଯଜ୍ଞ କର୍ମରେ ତାର ସବୁ କିଛି ନିୟୋଗ କରିବ, ଅବଶିଷ୍ଟ ଯାହା ରହିଲା ତାକୁ ସେ ଭୋଜନ କରିବ। ତାହେଲେ ସର୍ବ କିଳ୍ବିଷ ପାପରୁ ମୁକ୍ତ ହେଇଯିବ, ଆଉ କର୍ମର ପ୍ରତିକ୍ରିୟା ହେବ ନା। ଏଇଟା କଥା କୁହାଯାଉଛି, ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକ ଏବଂ କର୍ମବନ୍ଧନ। ହଁ, ଯଜ୍ଞ କର୍ମ ନ କଲେ କର୍ମର ଫଳ ପ୍ରତିକ୍ରିୟା ମିଳିବ, ତା କର୍ମ ବନ୍ଧନ ବୋଲି କୁହାଯାଉଛି। ସେ ବନ୍ଧନ ବା କର୍ମଫଳ ସମସ୍ତେ ସେଥିପାଇଁ ଭୋଗୁଛନ୍ତି। ଏ କର୍ମଫଳ ସମସ୍ତେ ସେଥିପାଇଁ ଭୋଗୁଛନ୍ତି। ଏ ଗୀତାରେ ଭଲ ଭାବରେ ଆଲୋଚନା କରାଯାଇଛି। ପୁଣ୍ୟ କର୍ମ ଯିଏ କରୁଛି ତାର ଫଳସ୍ୱରୂପ ଉଚ୍ଚ ଲୋକକୁ ଯାଉଛି, ଦେବଲୋକକୁ ଯାଉଛି, ଦେବତା ହେଉଛି, ଦେବଭୋଗ ପାଉଛି ପ୍ରଚୁର ପରିମାଣରେ। ପୁଣି ସେତକ ସରିଗଲେ ଏଠି ପୁଣି ପତିତ ହେଉଛି। ଏ ଗୀତାରେ ଆଲୋଚନା କରାଯାଇଛି ଏ କଥା। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକ ବିଶନ୍ତି। ସେ ପୁଣ୍ୟକର୍ମର ଫଳ ସରିଗଲେ ପୁଣି ମର୍ତ୍ତ୍ୟଲୋକ ମୃତ୍ୟୁ ସଂସାରରେ ପତିତ ହେବ, କିଛି କଥା କୁହାଯାଉଛି। କିନ୍ତୁ ସେ ପାପ କର୍ମ କଲେ ନର୍କ ଯିବ, ନୀଚ ଯୋନି ପାଇବ, ଏ କର୍ମର ଫଳ। ଯେ ପୁଣ୍ୟକର୍ମ କରିଛି ସେ କର୍ମର ଫଳ ଅନୁଯାୟୀ ଉଚ୍ଚ ଯୋନିକି ଯାଇଛି ବା ଉଚ୍ଚ ଲୋକକୁ ଯାଇଛି, ଦେବଲୋକ ପାଇଛି। ଯେମିତି ଇନ୍ଦ୍ର ହେଇଛି ଜଣେ, ଦେବରାଜ ଇନ୍ଦ୍ର ହେଇଛି ପୁଣ୍ୟକର୍ମର ଫଳ। ସେ ଇନ୍ଦ୍ର ହେଇ ଯଦି ପୁଣି କିଛି ନିଷିଦ୍ଧ କର୍ମ କରେ, ପାପ କର୍ମ କରେ, ଅପରାଧମୂଳ କର୍ମ କରେ, ତାର ପତନ ହେଇଯାଉଛି। ଯେମିତି ଆମର ବର୍ଣ୍ଣନା ଅଛି, ଉପନିଷଦ ବର୍ଣ୍ଣନା ଅଛି, ଇନ୍ଦ୍ର ଦେବଗୁରୁ ବୃହସ୍ପତି ପ୍ରତି ଅବମାନନା କଲେ, ଏ ନିନ୍ଦିତ କର୍ମ କଲେ, ଅପରାଧମୂଳ କର୍ମ କଲେ, ତା ଫଳରେ କ'ଣ ହେଲା ନା ଶୂକର ଜନ୍ମ ପାଇଗଲେ। ଏ କର୍ମ ଫଳ। ନହୁଷଙ୍କର କଥା ଅଛି ଏହିପରି, ରାଜା ନହୁଷଙ୍କର କଥା ଅଛି, ଭାଗବତରେ ଦିଆହେଇଛି, ମହାଭାରତରେ ଅଛି। ସୋମବଂଶର ରାଜା ଆୟୁଙ୍କର ପୁତ୍ର ନହୁଷ ବଡ଼ ପୁଣ୍ୟବନ୍ତ ରାଜା ଥିଲେ, ବଡ଼ ପରାକ୍ରମଶାଳୀ ରାଜା ଥିଲେ, ପୃଥିବୀ ଶାସନ କରୁଥିଲେ, ପୁଣ୍ୟକର୍ମ ଏପରି କରୁଥିଲେ, ଯାହାଫଳରେ ସ୍ୱର୍ଗକୁ ଗଲେ, ସେ ସ୍ୱର୍ଗରେ ଇନ୍ଦ୍ର ହେଲେ। ଏପରି ପରାକ୍ରମଶାଳୀ ଥିଲେ, ଦେବତାମାନେ ତାଙ୍କୁ ନିମନ୍ତ୍ରଣ କରନ୍ତି। ଅସୁରମାନଙ୍କର ଆକ୍ରମଣ হয়, ତ ଅସୁରମାନଙ୍କୁ ଯୁଦ୍ଧରେ ହରେଇ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ଦେବତାମାନେ ଆମନ୍ତ୍ରଣ କରନ୍ତି। ଏପରି ପରାକ୍ରମଶାଳୀ ରାଜା, ପୁଣ୍ୟବନ୍ତ ରାଜା ଥିଲେ ନହୁଷ। ତାଙ୍କର କର୍ମଫଳ ଯୋଗୁଁ, ପୁଣ୍ୟ କର୍ମ ଫଳ ଯୋଗୁଁ ଫେରିଥିଲା। ତାପରେ ସେଇ ଇନ୍ଦ୍ର ହେଲେ, ପୁଣ୍ୟକର୍ମ ଫଳ ଯୋଗୁଁ ଇନ୍ଦ୍ର ହେଲେ। ସେ ଯେତେବେଳେ ଇନ୍ଦ୍ର ହେଲେ ବଡ଼ ଗର୍ବ ପ୍ରକାଶ କଲେ, ଇନ୍ଦ୍ର ହେଇଗଲେ, ଦେବରାଜ ଇନ୍ଦ୍ର ହେଇଗଲେ। ଆଉ ବ୍ରାହ୍ମଣମାନଙ୍କୁ ଶିବିକା ବହନ କାର୍ଯ୍ୟରେ ଲଗେଇଲେ। ଏ ନିନ୍ଦିତ କର୍ମ କଲେ, ଏ ଅପରାଧମୂଳ କର୍ମ କଲେ, ପାପ କର୍ମ ହେଲା। ଅଗସ୍ତ୍ୟ ମୁନିକି ଦିନେ ଶିବିକା ବହନ କାର୍ଯ୍ୟ ନିଯୁକ୍ତ କରିଛନ୍ତି, ଆଉ ତାଙ୍କୁ ଗୋଇଠା ମାରିଲେ ବା ଗୋଡ଼ ବାଜିଲା ତାଙ୍କ ଦେହରେ। ସେଠୁ ସେ ରାଗିକି ଅଭିଶାପ ରଖିଲେ, ପାଷଣ୍ଡଟା କି କରୁଛ, ସର୍ପ ଭବ। ତାହେଲେ ସର୍ପ ଯୋନି ପାଇଗଲା ସେଇ କର୍ମଫଳ। ଏ ସମସ୍ତେ କର୍ମଫଳ ଭୋଗୁଛନ୍ତି।